Hi guys, welcome back to Vidwan Competition and thanks for being here in our YouTube channel. So guys, ଆପଣମାନେ ଯଦି ଫର୍ଷ୍ଟ ଟାଇମ୍ ଚ୍ୟାନେଲଟିକୁ ଦେଖୁଥାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆମ ଲେଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଇଜିଲି ମିଳିପାରିବ। ସୋ ଗାଇଜ୍, ଆଜି ଆମେ ଏଇ ଭିଡ଼ିଓ ଡିସ୍କସ୍ କରିବା OPSC ତରଫରୁ ଆସିଯାଇଛି ଆପଣଙ୍କର OCS ର ଭ୍ୟାକେନ୍ସି, ଠିକ୍ ଅଛି। OCS ର ଟୋଟାଲ ଭ୍ୟାକେନ୍ସି ଆମେ ଯଦି କହିବା କେତେଟି ଭ୍ୟାକେନ୍ସି ରହିଛି, 683ଟି ଭ୍ୟାକେନ୍ସି ଏଥର ଆପଣମାନଙ୍କୁ ଦେଖିବାକୁ ମିଳୁଛି OCS 2022ର, ଠିକ୍ ଅଛି। OCS 2022ର ଟୋଟାଲ ଭ୍ୟାକେନ୍ସି ରହିଛି 683। ଯଦି ଆପଣମାନେ ଏହାକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି ତ କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ? ଯାହାର କ୍ୱାଲିଫିକେସନ୍ ଓନ୍ଲି +3 ପାସ୍ ହେଇଥିବା ଦରକାର। ଆପଣମାନେ ଯଦି ଓନ୍ଲି +3 ପାସ୍ ହେଇଛନ୍ତି, ଆପଣମାନେ ଏଇ ଫର୍ମକୁ ଆପ୍ଲାଏ କରିପାରିବେ, ଠିକ୍ ଅଛି। +3 ପାସ୍ ମାନେ ଆପଣମାନେ ଯେକୌଣସି ବି ଫିଲ୍ଡରୁ, ଆର୍ଟ୍ସ, କମର୍ସ, ସାଇନ୍ସ ବା ଟେକ୍ ବା ବିଟେକ୍, ଯେକୌଣସି ବି ଫିଲ୍ଡରୁ ଆପଣମାନେ ଯଦି ଗ୍ରାଜୁଏସନ୍ କରିଛନ୍ତି, ଆପଣମାନେ ଏହାର ଫର୍ମ ଫିଲ୍ଅପ୍ କରିପାରିବେ। ସୋ ଡିଟେଲ୍ସ ଆଡଭର୍ଟାଇଜମେଣ୍ଟରେ ଯେଉଁ ଆସିଛି OPSC ତରଫରୁ, ତାର PDF ଆମେ ଡିସ୍କସ୍ କରିବା, କେବେ ଏହାର ଆପ୍ଲାଏ ଡେଟ୍ ରହିଛି ବା ଏହାର ଯେଉଁ ଏକ୍ଜାମିନେସନର ପ୍ୟାଟର୍ନ କ'ଣ, ଡିଟେଲ୍ସ ଚାଲନ୍ତୁ ଆମେ ଡିସ୍କସ୍ କରିବା। ଦେଖନ୍ତୁ, ଏବେ ଆମେ ଆସିଗଲେ OPSC ଦ୍ୱାରା ଜାରି କରାଯାଇଥିବା ଅଫିସିଆଲ PDF। ଏଇ PDF କୁ ଯଦି ଆପଣମାନେ ପାଇବାକୁ ଚାହୁଁଛନ୍ତି, OPSC ୱେବସାଇଟକୁ ବି ଯାଇକି ଆପଣମାନେ ଡାଉନଲୋଡ୍ କରିପାରିବେ। ନହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଆପଣମାନେ ଅଛନ୍ତି ତ ଟେଲିଗ୍ରାମ ଚ୍ୟାନେଲରେ ବି ମୁଁ ଆପଣମାନଙ୍କୁ ପ୍ରୋଭାଇଡ କରିଦେବି, ଆପଣମାନେ ଏହାର PDF ପାଇଯିବେ ଆଣ୍ଡ ଡିଟେଲ୍ସ ଆପଣମାନେ ପଢ଼ିପାରିବେ, ଠିକ୍ ଅଛି। ଦେଖନ୍ତୁ, ଫର୍ଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ରହିଛି କି ଆପଣଙ୍କର ଆପ୍ଲାଏ ଡେଟ୍ କେବେ। ଆପ୍ଲାଏ ଡେଟ୍ ହେଉଛି ଆପଣଙ୍କର 17 ଜାନୁଆରୀରୁ ଷ୍ଟାର୍ଟ ହେଉଛି। 17 ଜାନୁଆରୀ 2023ରୁ ଆପଣଙ୍କର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଉଛି 16 ଫେବୃଆରୀ ଯାଏଁ। ମନେ ରଖିଥିବେ, 17 ଜାନୁଆରୀରୁ 16 ଫେବୃଆରୀ ଯାଏଁ ଆପଣମାନଙ୍କର ପାଇଁ ଏହାର ଆପ୍ଲାଏ ଡେଟ୍ ରହୁଛି। ଆଉ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଯଦି ଏହାକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି ତ ଏଜ୍ ସୁନ୍ ଏଜ୍ ପସିବଲ୍ ଆପଣମାନେ ଜାନୁଆରୀ ମାନେ ଫେବୃଆରୀ 10 ସୁଦ୍ଧା ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଯେହେତୁ ଫେବୃଆରୀ 16 ହେଉଛି ଏହାର ଲାଷ୍ଟ ଡେଟ୍, ଫେବୃଆରୀ 10 ସୁଦ୍ଧା ଆପଣମାନେ ଏହାର ଆପ୍ଲାଏ କରିଦିଅନ୍ତୁ। କାହିଁକିନା ବହୁତ ଟାଇମ୍ରେ ଏବେ OSSC କଥା କହିବା ହଉ ବା OPSC କଥା କହିବା, ସମସ୍ତଙ୍କର ସାଇଟ୍ ଡାଉନ୍ ହେଇଯାଉଛି ବା ସର୍ଭର ଇସ୍ୟୁ ଆସୁଛି ଲାଷ୍ଟ ଟାଇମ୍ ବେଳକୁ। ସେଥିପାଇଁ ଆପଣମାନେ as soon as possible apply କରିଦେବେ, ଠିକ୍ ଅଛି। ସୋ ଏବେ ଆମେ ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଡିସ୍କସ୍ କରିବା। ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ରହିଛି ଆପଣଙ୍କର କ'ଣ କ'ଣ ସବୁ ଜବ୍ସ ରହିଛି। ଦେଖନ୍ତୁ, ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସ, ଏ ଯେଉଁ OCS 683 vacancy ରହିଛି, ସେଥିରେ କ'ଣ କ'ଣ ସବୁ ପୋଷ୍ଟ ରହିଛି। ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସ, ଯୋଉଟାକି ଆମେ OS ବୋଲି କହିବା, ଆଉ ମ୍ୟାକ୍ସିମମ୍ ପିଲାଙ୍କର ଡ୍ରିମ୍ ଜବ୍ ବି। ଦେନ୍ ରହୁଛି Odisha cooperative service, Odisha labour service, Odisha revenue service, Odisha transport service, Odisha taxation and accounts service. So ଏବେ ଆମେ ଯିବା ଭ୍ୟାକେନ୍ସି। ଭ୍ୟାକେନ୍ସି ଟୋଟାଲ କେତେ ରହିଛି? ଭ୍ୟାକେନ୍ସି ଟୋଟାଲ ଆମେ ଯଦି କହିବା 683ଟି ଭ୍ୟାକେନ୍ସି ରହିଛି, ଆଉ ସେଥିରୁ ଓମେନ୍ ମାନଙ୍କ ପାଇଁ ରହିଛି 227, 227 ରହିଛି ଓମେନ୍ ମାନଙ୍କର ଭ୍ୟାକେନ୍ସି। ଏବେ ଆମେ ଦେଖିବା OS ରେ କେତୋଟି ଭ୍ୟାକେନ୍ସି ରହିଛି। OS ରେ ଦେଖନ୍ତୁ 244ଟି ଭ୍ୟାକେନ୍ସି ରହିଛି ଟୋଟାଲ। ମୋଟ ଉପରେ କଥା କହିବା OS ରେ, ଯଦି ଆପଣ OS ହେବାକୁ ଚାହୁଁଛନ୍ତି ତ ଏଇଥର ହିଁ, ଏଇ ବର୍ଷ ହିଁ ଆପଣମାନଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି, ଯେହେତୁ ହ୍ୟୁଜ୍ ଆମାଉଣ୍ଟର ଭ୍ୟାକେନ୍ସି ଦେଖିବାକୁ ମିଳୁଛି। 244ଟି ଭ୍ୟାକେନ୍ସି ରହିଛି OS ରେ, ସେଥିରୁ 81ଟି ରହିଛି ଆପଣଙ୍କର ଓମେନ୍ ମାନଙ୍କ ପାଇଁ। ଆଉ UR ପିଲାଙ୍କ କଥା କହିବା, UR ପିଲାଙ୍କର ସେ ଯେଉଁ 244 ମଧ୍ୟରେ 143 ହେଉଛି UR ପିଲାଙ୍କ ପାଇଁ, ସେଇ 143ରୁ 47 ହେଉଛି ଓମେନ୍ ମାନଙ୍କ ପାଇଁ। ଆଉ SEBC କଥା କହିବା, SEBCରେ 35ଟି, 12ଟି ଓମେନ୍। ଆଉ SC କଥା କହିବା, SCରେ ରହିଛି 29, 10ଟି ସେଥିରୁ ଓମେନ୍। ST ପିଲାଙ୍କ କଥା କହିବା, 37ଟି ରହିଛି, ଆଉ ସେଥିରୁ 12ଟି ହେଉଛନ୍ତି ଓମେନ୍ ମାନଙ୍କ ପାଇଁ। PWD candidate ମାନଙ୍କ ପାଇଁ ରହିଛି 10ଟି, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ସେମିତି କିଛି ଭ୍ୟାକେନ୍ସି ନାହିଁ, ସ୍ପୋର୍ଟସ ପର୍ସନ ମାନଙ୍କ ପାଇଁ ରହିଛି 2ଟି, ଠିକ୍ ଅଛି। ଦେନ୍ ଆପଣମାନେ ଏଠି OCS, OLS, ORS, OTS, but ଏଥର ଆପଣଙ୍କର OPS ର ଭ୍ୟାକେନ୍ସି ବିଲକୁଲ ବି ନାହିଁ। ଯଦି ଆପଣଙ୍କର ଡ୍ରିମ୍ ଜବ୍ OPS କାହାର ଥାଏ, ଓଡ଼ିଶା ପୋଲିସ ସର୍ଭିସ, ଦେନ୍ ଏଥର ଏଇ ବର୍ଷ ଆପଣଙ୍କର OPS ର ଭ୍ୟାକେନ୍ସି ବିଲକୁଲ ବି ଦେଖିବାକୁ ମିଳିନାହିଁ, ଠିକ୍ ଅଛି। ସୋ ଏବେ ନେକ୍ସଟ ଡିସ୍କସ୍ କରିବା ଏଜ୍ ଲିମିଟ୍। ସବୁ ବହୁତ ପିଲାଙ୍କ ମନରେ ଡାଉଟ୍ ଥାଏ କି ଏଜ୍ ଲିମିଟ୍ ସାର୍ କେତେ ୟାର ଅଛି। ଏଜ୍ ଲିମିଟ୍ ହେଉଛି ଆପଣଙ୍କର ମିନିମମ୍ 21 ପ୍ଲସ୍ ହେଇଥିବା ଦରକାର। 21 ପ୍ଲସ୍ ମାନେ 1 ଜାନୁଆରୀ 2022 ଅନୁସାରେ, 1 ଜାନୁଆରୀ 2022 ଅନୁସାରେ ଆପଣଙ୍କର 21 ପ୍ଲସ୍ ହେଇଥିବା ଦରକାର। ଆଣ୍ଡ ଲାଷ୍ଟ ଏଜ୍ ହେଉଛି UR ପିଲାଙ୍କ ପାଇଁ 38 ଇୟର୍ସ, ଠିକ୍ ଅଛି। 38 ଇୟର୍ସ ପ୍ଲସ୍ ହେଇନଥିବା ଦରକାର। ଯଦି ଆପଣମାନେ SC, ST, SEBC, women, ex ସର୍ଭିସମ୍ୟାନ୍ରୁ belongs କରୁଛନ୍ତି, ଦେନ୍ ଆପଣଙ୍କୁ 5 ଇୟର୍ସର ରିଲାକ୍ସେସନ୍ ବି ମିଳୁଛି, ମାନେ 38 ପ୍ଲସ୍ 5 ଆପଣଙ୍କର 43 ହେଉଛି କେଉଁମାନଙ୍କ ପାଇଁ? SC, ST, SEBC, women and ex serviceman. ଆଉ ଯଦି କହିବା 10 ଇୟର୍ସର ରିଲାକ୍ସେସନ୍ PWD candidate ମାନଙ୍କ ପାଇଁ, ଯେଉଁମାନଙ୍କର ପରମାନେଣ୍ଟ ଡିଜାବିଲିଟି ଅଛି is 40% or more, ଠିକ୍ ଅଛି। 40%ରୁ ଅଧିକ ଯେଉଁମାନଙ୍କର PWD permanent disability ରହିଛି, ସେମାନଙ୍କର 10 ଇୟର୍ସର ଯେଉଁଟାକି ମାନେ 10 years upper age limit ରହୁଛି, ଠିକ୍ ଅଛି। ମାନେ 38 ପ୍ଲସ୍ 38 ପ୍ଲସ୍ 10 ମାନେ 48 ପର୍ଯ୍ୟନ୍ତ ପକେଇ ପାରିବେ କେଉଁମାନେ? PWD candidates ମାନେ।
ତାପରେ ନେକ୍ସଟ ଆମେ ଯିବା। ନେକ୍ସଟ ହେଉଛି ଏଜୁକେସନାଲ କ୍ୱାଲିଫିକେସନ। କ୍ୱାଲିଫିକେସନ ହେଉଛି ଏନି ବ୍ୟାଚଲର ଡିଗ୍ରୀ, ଠିକ୍ ଅଛି। ଆପଣମାନେ ଯେକୌଣସି ବି ଫିଲ୍ଡରୁ ଡିଗ୍ରୀ କରିଛନ୍ତି ତ ଆପଣମାନେ ଆପ୍ଲାଏ କରିପାରିବେ। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ରହିଛି ଆପଣଙ୍କର ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ଆପଣଙ୍କର plan and conduct of examination, ଠିକ୍ ଅଛି। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ହେଉଛି ଦୁଇଟି ପ୍ଲାନ୍ ରହିଛି, ପ୍ରିଲିମିନାରୀ ଆଣ୍ଡ ମେନ୍, ଠିକ୍ ଅଛି। ପ୍ରିଲିମିନାରୀ ହେଉଛି ଆପଣଙ୍କର ଅବଜେକ୍ଟିଭ ଟାଇପ୍ର ଏକ୍ଜାମ୍ ହେବ। ଦେନ୍ ପ୍ରିଲିମିନାରୀ ଯେଉଁମାନେ ପାସ୍ କରିବେ ସେମାନେ ମେନ୍ ଏକ୍ଜାମ୍ ଦେବେ। ମେନ୍ରେ ଆପଣଙ୍କର ରିଟେନ୍ ଆଣ୍ଡ ଇଣ୍ଟରଭ୍ୟୁ ରହିଛି। ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ପରେ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିଯିବ, ଆପଣମାନେ ସେଇ ହିସାବରେ ଜଏନ୍ କରିବେ। ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମ୍। ପ୍ରିଲିମିନାରୀ ଏକ୍ଜାମ୍ ହେଉଛି ଆପଣଙ୍କର ଫର୍ଷ୍ଟ ଷ୍ଟେଜ୍ ଏକ୍ଜାମ୍ OCSର। ଏଥିରେ ଦୁଇଟି ପେପର ଦେଖିବାକୁ ମିଳିବ, paper 1 and paper 2। Paper 1 ହେଉଛି 200 ମାର୍କ, ପେପର 2 ବି ଆପଣଙ୍କର 200 ମାର୍କ, ଟୋଟାଲ ହେଉଛି 400 ମାର୍କ, ଠିକ୍ ଅଛି। ବଟ୍ ଏଇ ଯେଉଁ 200 ମାର୍କ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି paper 1 general awareness questions ଆପଣଙ୍କର ସେଠି ଦେଖିବାକୁ ମିଳିବ। ବଟ୍ ଏଇ ଯେଉଁ ରହିଛି paper 2, paper 2 only qualifying in nature, ମାନେ ଆପଣମାନେ 33% ରଖିଲେ, more ଦେନ୍ 33% ରଖିଲେ ଆପଣମାନେ କ୍ୱାଲିଫାଏ କରିଯିବେ। ବଟ୍ ଏଇ ଯେଉଁ 200 ମାର୍କ ରହିଛି, ଏଇ 200 ହିଁ ଆପଣଙ୍କର କଟ୍ ଅଫ୍ ମାର୍କ ଶୋ କରିବ। ତ ଏଇଠି ଏଇ ଯେଉଁ 200 ମାର୍କ ରହିଛି, ଆପଣମାନେ ଏଇ 200 ମାର୍କରୁ ଯେତେ ସ୍କୋର ଭଲ କରିବେ ସେଇ ହିସାବରେ ପ୍ରିଲିମ୍ ଆପଣଙ୍କର କ୍ୱାଲିଫାଏ ହେବ, ଠିକ୍ ଅଛି। ଆଉ ଯଦି କହିବା ଆମେ କଟ୍ ଅଫ୍ କଥା, ମିନିମମ୍ କଟ୍ ଅଫ୍ ଆପଣମାନେ ସବୁବେଳେ ଚେଷ୍ଟା କରିବେ 110 ପ୍ଲସ୍ ରଖିବା ପାଇଁ। ମିନିମମ୍ 100, ମାନେ ସବୁବେଳେ ଟାର୍ଗେଟ୍ କରିବେ 110 ପ୍ଲସ୍ ରଖିବା ପାଇଁ, ଦେନ୍ ଆପଣମାନେ ଇଜିଲି କ୍ୱାଲିଫାଏ କରିଯିବେ। ଯେହେତୁ ଏଥର 683 ଭ୍ୟାକେନ୍ସି ରହିଛି, ମେ ବି କଟ୍ ଅଫ୍ ବହୁତ କମ୍, ମାନେ ବିଲୋ 100 ବି ଯାଇ ଯିବାର ପସିବିଲିଟି ବି ବହୁତ ରହୁଛି। ତାପରେ ଆମେ ଯିବା ନେଗେଟିଭ୍ ମାର୍କିଂ। ନେଗେଟିଭ୍ ମାର୍କିଂ ବି ଅଛି ଆପଣଙ୍କର 1/3, 0.33 ନେଗେଟିଭ୍ ମାର୍କିଂ ରହିଛି ଇଚ୍ ରଙ୍ଗ ଆନ୍ସର। ତାପରେ ନେକ୍ସଟ ଆମେ ଯିବା। ନେକ୍ସଟ ରହିଛି କି ନମ୍ବର ଅଫ୍ ଆଟେମ୍ପ୍ଟସ୍। ବହୁତ ପିଲାଙ୍କର ମନରେ ଡାଉଟ୍ସ ବି ଥାଏ କେତେ ନମ୍ବର ଅଫ୍ ଆଟେମ୍ପ୍ଟସ୍ ରହିବା ଦରକାର। ଯେଉଁମାନେ UR ରୁ ବିଲଙ୍ଗସ୍ କରନ୍ତି ସେମାନଙ୍କ ପାଇଁ 6 ଆଟେମ୍ପ୍ଟ, ଠିକ୍ ଅଛି। ଆଉ ଯେଉଁମାନେ SC ST ମାନେ ଅଛନ୍ତି ସେମାନଙ୍କର କୌଣସି ଲିମିଟ୍ ନାହିଁ, ସେମାନେ ପୁରା ଯେପର୍ଯ୍ୟନ୍ତ ଏଜ୍ ଅଛି ସେ ପର୍ଯ୍ୟନ୍ତ ଏକ୍ଜାମ୍ ଦେଇପାରିବେ। ଆଉ ଯଦି କହିବା SEBC ପିଲାଙ୍କ ପାଇଁ ଆଉ ଓମେନ୍ ମାନଙ୍କ ପାଇଁ ଯଦି କହିବା 9 ଆଟେମ୍ପ୍ଟ, ଠିକ୍ ଅଛି। 9 ଆଟେମ୍ପ୍ଟ ରହିଛି SEBC and women ମାନଙ୍କ ପାଇଁ। ତାପରେ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍, ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ତ ନାହିଁ, ଯାହା ବି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଆମେ ଏଇ ଭିଡ଼ିଓ ଡିସ୍କସ୍ କରିଦେଲେ। ଯଦି ଆପଣଙ୍କର ପ୍ରିଲିମିନାରୀ ପାଇଁ ବୁକ୍ ଲିଷ୍ଟ ବା ପ୍ରିଲିମିନାରୀ ପାଇଁ ପ୍ରପର ସିଲାବସ୍ ଦରକାର ଭିଡ଼ିଓ, ତ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇଲେ ମୁଁ ନିହାତି ଆପଣମାନଙ୍କ ପାଇଁ ଭିଡ଼ିଓସ୍ ନେଇ ଆସିବି। ଦେନ୍ ମେନ୍ରେ ବି ଯଦି ଆପଣଙ୍କର ଦରକାର ଭିଡ଼ିଓସ୍, ମେନ୍ରେ କ'ଣ କ'ଣ ରହିଛି ସିଲାବସ୍, କ'ଣ କ'ଣ ସବୁ ରହିଛି ଅପସନାଲ୍ ପେପର ଡିଟେଲ୍ସ, କେଉଁଥିରେ କେତେ ମାର୍କସର କ୍ୱେଶ୍ଚନ୍ସ ଆସିବ, ଡିଟେଲ୍ସରେ ବି ୟା ଉପରେ ବି ଗୋଟେ ଭିଡ଼ିଓ ନେଇ ଆସିବି। ଯଦି ଆପଣମାନେ ଚାହୁଁଛନ୍ତି ତ ମୋତେ କମେଣ୍ଟ ବକ୍ସରେ ଜଣାଇଲେ ନିହାତି ୟା ଉପରେ ଗୋଟେ ଭିଡ଼ିଓ ନେଇ ଆସିବି, କାହିଁକିନା ଇଏ ଦୁଇଟି ଭିଡ଼ିଓ ହିଁ ବହୁତ ଲେନ୍ଦି ଭିଡ଼ିଓ ଆଉ ବହୁତ ଡିଟେଲ୍ସରେ ଆପଣଙ୍କୁ ବୁଝିବାକୁ ପଡ଼ିବ ଯଦି ଆପଣମାନେ ପୁରା ଭଲସେ ବୁଝିବାକୁ ଚାହୁଁଛନ୍ତି ବା ପ୍ରିଲିମିନାରୀକୁ ଭଲସେ କ୍ୱାଲିଫାଏ କରିବାକୁ ଚାହୁଁଛନ୍ତି, ଠିକ୍ ଅଛି। ଆଉ ଯେଉଁମାନେ ଅଲରେଡ଼ି ପ୍ରିପେୟାର ହେଉଛନ୍ତି ସେମାନଙ୍କୁ ତ ଜଣାଥିବ ପ୍ରିଲିମିନାରୀ ଆଣ୍ଡ ମେନ୍ର ସିଲାବସ୍, ଠିକ୍ ଅଛି। ଆଉ ଯେଉଁମାନେ ନ୍ୟୁ ପୁରା ଅଛନ୍ତି ଆଉ ଏଇ ବର୍ଷ ହିଁ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ଯଦି ଚାହୁଁଛନ୍ତି ତ ମୋତେ କମେଣ୍ଟ ବକ୍ସରେ ଜଣାଇଦେଲେ ମୁଁ ନିହାତି ୟାରି ଉପରେ ଭିଡ଼ିଓସ୍ ନେଇ ଆସିବି, ଠିକ୍ ଅଛି। ସୋ ଗାଇସ୍, ଧନ୍ୟବାଦ, ପୁଣି ଦେଖା ହେବ ଏକ ନ୍ୟୁ ଭିଡ଼ିଓରେ। ସୋ ଯାହା ବି କିଛି ଇମ୍ପୋର୍ଟାନ୍ସ ଆମେ ଡିସ୍କସ୍ କରିଦେଲେ, ଯଦି କିଛି ଆପଣଙ୍କର ଡାଉଟ୍ସ ରହୁଛି ଆପଣମାନେ ମୋତେ କମେଣ୍ଟ ବକ୍ସରେ ପଚାରିଲେ ମୁଁ ନିହାତି ତାର ଆନ୍ସର ରଖିବି। ସୋ ଧନ୍ୟବାଦ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।